କାରଣ ମୁଁ ହିଁ ତାକୁ ଶିଖେଇଥିଲି ଡ୍ରାଇଭିଂ।
କ'ଣ, ତୁ ନିଜେ ଗାଡ଼ି ଶିଖିଛୁ ଟି ଭାଇ? ଆଉ ଟିକେ ବଡ଼ ପତ୍ର ହବ, ପତ୍ର ଟିକେ ବଡ଼ ହବନି? ମୋତେ ଅବାଗିଆ ଲାଗିବ ଟିକେ ବଡ଼ ଟିକେ।
ବେସର କେମିତି ଲାଗିଲା?
ବାକି ସବୁ ବଢ଼ିଆ ଲାଗୁଛି। ରେଟିଂ 5ରୁ 4.5।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଆଜି ଆକ୍ଚୁଆଲି ମୁଁ ଆଉ ସୌମ୍ୟ, ଆପଣମାନେ ତ ସୌମ୍ୟକୁ ଚିହ୍ନିଥିବେ, ଆମେ ଲାଷ୍ଟ ଭିଡ଼ିଓରେ ଦେଖା ହେଇଥିଲେ। ସୌମ୍ୟ ବର୍ତ୍ତମାନ କଥା କହିପାରୁନି, କାରଣ ସେ ଡ୍ରାଇଭିଂ କଲାବେଳେ କଥା କୁହେନି। ଯାଉଛୁ ସୌମ୍ୟର ଡିଏଲ୍ ଟେଷ୍ଟ ପାଇଁ। ତାର ଫୋର୍ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ନାହିଁ, ତ ତାର ଟେଷ୍ଟ ପାଇଁ ଆମେ ଯାଉଛୁ ଇଏ ପାଇଁ। ସେଠି ପହଞ୍ଚିଲା ପରେ ଦେଖିବା ସେ କେମିତି କ'ଣ ଆଜି କରୁଛି ଆଉ।
ହାଏ ଫ୍ରେଣ୍ଡସ୍, ଆଉ ମୋତେ ତ ଲାଗୁଛି ମୁଁ ଜାଣିଛି ପାସ୍ ହେଇଯିବି।
ତାକୁ ସମସ୍ତେ best of luck କହିଦିଅନ୍ତୁ,
କାରଣ ମୁଁ ବହୁତ ବର୍ଷ ହେଲାଣି ଭାଇ ଗାଡ଼ି ଶିଖିଲିଣି। ଆକ୍ଚୁଆଲି ମୁଁ ଡିଏଲ୍ଟା କରିନଥିଲି ଫୋର୍ ହ୍ୱିଲର, ସୋ ଆଜି କରିଦେବା କରିଦେବା ବହୁତ ଇଏ ହେଲାଣି, ତ କରିଦେଲି ବର୍ତ୍ତମାନ। ଆଉ ଆପଣ ତ ମୋ ଚ୍ୟାନେଲରେ ଅଛି, ଆଉ ମୁଁ କପଲ୍ ବ୍ଲଗ୍ କରୁଛୁ, ସର୍ଟସ୍ କରୁଛୁ, କମେଡ଼ି, ମିସ୍ ବନ୍ଦନା ବ୍ଲଗ୍ସ ଦେଖିଦେବେ।
ଆଉ ଗୋଟେ ଅଛି ଭାଇଙ୍କର।
ବିଏସ୍ ୱାର୍ଲଡ ଓଡ଼ିଆ ବ୍ଲଗ୍।
ସରି, ବିଏସ୍।
ସେଟା ଏବେ ନୂଆ ବ୍ଲଗିଂ କରୁଛୁ, ଏଇଟା ସର୍ଟସ୍ କମେଡ଼ି କରୁଛୁ। ଆଉ ଡିଏଲ୍ ତ ଆପଣ ସମସ୍ତେ କମେଡ଼ି କୁହନ୍ତୁ, ମୁଁ ପାସ୍ ହେଲି, ଫେଲ୍ ହେଲି, ଲାଷ୍ଟକୁ ଜଣା ପଡ଼ିବ।
ତ ମୋତେ ତ ଲାଗୁଛି ଭାଇ ପାସ୍ କରିଯିବ, ଦେଖାଯାଉ କ'ଣ ହେଉଛି ଆଉ।
କହୁନୁ।
ଆକ୍ଚୁଆଲି ମୁଁ ଜାଣିଛି ଯେ ସିଏ ଡିଏଲ୍ ପାସ୍ କରିଯିବ କାର୍ ଡ୍ରାଇଭିଂରେ, କାରଣ ମୁଁ ହିଁ ତାକୁ ଶିଖେଇଥିଲି ଡ୍ରାଇଭିଂ।
କ'ଣ, ତୁ ନିଜେ ଗାଡ଼ି ଶିଖିଛୁ ଟି ଭାଇ? ମୋତେ ମାନେ ନାଇଁ, ତୋର ଡିଏଲ୍ ଅଛି ଭାଇ, ଗାଡ଼ି ନ ଶିଖି ଡିଏଲ୍ କରିଦେଇଛି, ମାନେ ମାନିବାକୁ ପଡ଼ିବ।
ଆରେ ସେଇଟା ହେଉଛି ଟ୍ୟାଲେଣ୍ଟ ନା ଆଉ।
ଆଉ ଗାଡ଼ି ମାନେ ଟ୍ରାଏଲ ଭାଇ, ସିଏ ଯାଇକି ଗାଡ଼ି ଶିଖିଛି, ଶିଖିନି, ମାନେ ଗୋଟେ ଥର ଟ୍ରାଏଲ ଦେଲା, ପାସ୍ ହେଇଗଲା।
ସେଠି ଆସିକି ମାନେ ଏତେ ବର୍ଷ ବାସ୍, ଦେଖନ୍ତୁ, ସେଇଟା ହେଉଛି ଟ୍ୟାଲେଣ୍ଟ।
ହଉ, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ।
Subscribe କରିନେବେ। ତ ଏବେ
ରଣମିତ ବ୍ଲଗ୍ସ, ଯିଏକି ବହୁତ ବହୁତ ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ବନଉଛି। ମୁଁ ତା ଚ୍ୟାନେଲକୁ ଭାଇ ଫାଷ୍ଟ ସବସ୍କ୍ରାଇବ କରୁଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣ ବି ଦେଖନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ଆକ୍ଚୁଆଲି ଇଏ ମୋତେ ମାନେ ପୁସ୍ କଲା ଯେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ। ତା ପୂର୍ବରୁ ମୋର ସେମିତି କିଛି ଆଇଡ଼ିଆ ନଥିଲା।
ଆଉ ଏପଟେ
ତ ଏଇଟା ହେଉଛି ନାଲକୋ ଟ୍ରାଫିକ୍ ସିଗ୍ନାଲଟା। ବର୍ତ୍ତମାନ ଆମେ ସିଗ୍ନାଲରେ ଅଛୁ। ଦେଖନ୍ତୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି କିଛି ଦିନ ତଳେ ତାଙ୍କ ୱାଇଫ୍ କି ଟେନସନ୍ କହିକି ଗାୟବ କରିଦେଇଥିଲେ।
ଆରେ କ'ଣ ହେଇଛି ବୋଲି ସବସ୍କ୍ରାଇବର ଗୋଟେ ପ୍ରୋବ୍ଲେମ୍ ହେଇଛି। ୟୁଟ୍ୟୁବ ଷ୍ଟୁଡ଼ିଓରେ ଦେଖାଉଛି 1,17,500, କିନ୍ତୁ ଆକ୍ଚୁଆଲି 1,18,500, 1000 କମିଯାଇଛି କେମିତି ଆଜି ଗୋଟେ ଦିନରେ?
କ'ଣ, ସବସ୍କ୍ରାଇବର?
ହଁ।
ଆରେ ସିଏ ନା, ସିଏ କ'ଣ ସିଏ।
ଗ୍ଲିଚ୍ ହେଇଯାଇଛି କ'ଣ ଗୋଟେ।
ଏବେ ଆମେ ଆସି ପହଞ୍ଚିଗଲୁ, ଡିଏଲ୍ ଟେଷ୍ଟ ସେଣ୍ଟରରେ ପହଞ୍ଚିଗଲୁ। ବାହାରେ ବର୍ଷା ହେଉଛି। ତ ସାଙ୍ଗମାନେ, ଆପଣ ଏଇ ଯେଉଁ ୟେଲୋ ଆଉ ବ୍ଲାକ୍ କଲର୍ର ଡିଭାଇଡ଼ର ଦେଖୁଛନ୍ତି, ତାରି ଭିତରେ ହିଁ ବାଇକ୍ର ଟେଷ୍ଟିଂ ହେଇଥାଏ। ଗୋଟେ 8 ଇଂଲିଶର 8 ଲେଟର୍ର ସେ ଡିଭାଇଡ଼ରଟା ହେଇଥାଏ। ତା ଭିତରେ ଯିଏ ବି ଗାଡ଼ି ଚଲେଇବ, ସେ ଇଣ୍ଡିକେଟର ଦେଇକି ଚଲେଇବାକୁ ହେବ ଯେଉଁ ଡିରେକ୍ସନରେ ଯାଉଛି। ତା ଛଡ଼ା ତାକୁ ଗୋଡ଼ ସେ ଲଗେଇ ପାରିବନି କେଉଁଠି ବି। ଏପରେ ଏପଟରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସୌମ୍ୟ ବର୍ତ୍ତମାନ କାର୍ ଡ୍ରାଇଭିଂ କରୁଛି। ଯେଉଁ ଗୋଲ୍ଡେନ୍ କଲର୍ର ବ୍ରିଜେଟା ଅଛି, ସେଇଟାକୁ ସେ ଡ୍ରାଇଭିଂ କରୁଛି। ସେଇଟା ଫାଷ୍ଟରେ ସେ ଫରୱାର୍ଡ଼ିଂରେ ନେଇଯାଇଥିଲା, ଏବେ ସେ ବ୍ୟାକ୍ରେ ଆସୁଛି। ଆଉ ବ୍ୟାକ୍ ରିଭର୍ସରେ ଆସିଲା ବେଳେ ସେଠି ଗୋଟେ you turn ଥାଏ। ତ ସେ ୟୁ ଟର୍ଣ୍ଣଟାରେ ଆପଣ ଆସିଲା ବେଳେ ମ୍ୟାକ୍ସିମମ୍ ଲୋକ ସେଇଠି ହିଁ ଭୁଲ କରୁଛନ୍ତି। ତ ଦେଖାଯାଉ ସେ ପାର୍କ କରିପାରୁଛି କି ନାହିଁ। ବର୍ତ୍ତମାନ ତ ସେ ପାଖାପାଖି ସେଇଠି ପହଞ୍ଚିଗଲାଣି। ଏଇ ଜାଗାରେ ହିଁ ସମସ୍ତେ ମାନେ ରହିଯାଉଛନ୍ତି। ୟା ପୂର୍ବରୁ ଯେଉଁ ଚାରି ପାଞ୍ଚ ଜଣ ବି ଡ୍ରାଇଭିଂ ଟେଷ୍ଟ ଦେଇଛନ୍ତି, ସେମାନେ ସବୁ ଏଇଠି ହିଁ ଫେଲ୍ ହେଇଯାଇଛନ୍ତି। ମେ ବି ୟାର ହେଇଗଲା। ୟେସ୍, ତାର ହେଇଯାଇଛି ବର୍ତ୍ତମାନ। ୟା ପରେ ଆଉ ଗୋଟେ ଅଛି, ମାନେ ଅଫ୍ ନେଇକି ଯିବାକୁ ପଡ଼ିବ। ଏଇଟା ସରିଲା ପରେ ସେ ସେଠିକି ଯିବ ବର୍ତ୍ତମାନ।
କହିଲା, ମୁଁ ଶିଖିନି ଡ୍ରାଇଭିଂ, ମୁଁ ଶିଖିନି, ଶିଖିଲା ଚଲେଇ କରି ଗୋଟେ ଦିନ ଚଲେଇଛି ଅଧଘଣ୍ଟେ, ପଶୁ ପଶୁ ଫେଲ୍ ହେଇଗଲି।
ଆମେ ତ 4 ବର୍ଷ ଚଲେଇକି ଫେଲ ହେଇଗଲୁ।
ମୁଁ ବା କେତେ ଦିନ ଚଲେଇଲା ପରେ ଫେଲ୍ ହେଇଗଲି, ପଛେଇ ପଛଉ ଚକାଟାକୁ ଚଢ଼େଇ ଦେଲି।
ଇଏ ତ ଏଇଠି ଆସିକି ପଚାରୁଛି, ବ୍ୟାକ୍ କେମିତି କରିବି? ମାନେ ଗାଡ଼ି ଧରି ପଳେଇଲା, ଏଇଠି ପଚାରୁଛି, କହୁଛି ବ୍ୟାଗ୍ଟା କେମିତି ହବ?
ବର୍ତ୍ତମାନ ତାକୁ ସେ ଯେଉଁ ଉଠାଣି ଦେଖାଯାଉଛି, ସେ ଉଠାଣି ଉପରେ ହିଁ ଉଠିବାକୁ ପଡ଼ିବ। ଉଠାଣି ଉଠିଲା ବେଳେ ବାଟରେ ଥରେ ବ୍ରେକ୍ କରିବାକୁ ପଡ଼ିବ, ତାପରେ ଉଠିବାକୁ ପଡ଼ିବ, ଯେଉଁଟା ତାଙ୍କ ନିୟମ ଅଛି। ତ ବର୍ତ୍ତମାନ ସୌମ୍ୟ ନେଇକି ଯାଉଛି। ଏବେ ରଖିଲା, ବ୍ରେକ୍ କଲା, ତାପରେ ଏବେ ସେ କ୍ରସ୍ କରିକି ପଳେଇଲା ଆରାମସେ। ତ ତାର ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ କ୍ଲିୟର ହେଇଯାଇଛି।
ବ୍ରିଜା ଗାଡ଼ିରେ ହେଲା ମାନେ
ହ୍ୟାଣ୍ଡ ବ୍ରେକ୍ ମାରିକି ଉଠେଇ ଦେବ ଦରକାର ପଡ଼ିଲେ। ପୁରୁଣା ପିଲା ହେଇଥିବ, ଡ୍ରାଇଭିଂ ଶିଖିଥିବ ଭଲସେ, ଲାଇସେନ୍ସ କରିନଥିବ, ଏ ହେଲା କଥା।
ସେ ପାଇଗଲା ଆଉ।
ସ୍ପିଡ୍ ଚଲାଉଛି ବାଟ ଜାଣିପାରୁନି, ସେ ତାମାନେ ପୁରୁଣା ଡ୍ରାଇଭର।
ହଁ, ୟୁଟର୍ନ କରିବା ଏଇ ପଛରେ ରହିବାକୁ ପଡ଼ିବ, ଛାଡ଼ିଲେ।
ଆଗରେ ୟୁଟର୍ନ କରିକି ଯିବାକୁ ପଡ଼ିବ। ଦେଖନ୍ତୁ, ବର୍ଷା ପକଉଛି, ଭୁବନେଶ୍ୱର ପାଗ ପୁରା ମସ୍ତ ଅଛି।
ମୁଁ ଖାଲି ସେଇଠି ସେଇଠି ଓହ୍ଲେଇ ପଡ଼ି, ତୁ ଗାଡ଼ିରେ ବସିଥିବୁ।
ନାଲକୋ ସିଗ୍ନାଲ ଗଲା। ନାଲକୋ ସିଗ୍ନାଲ ପରେ ପରେ ଠିକ୍ ଅମ୍ବର ପାଖରେ ସେ ହୋଟେଲଟା ଅଛି। ତ ଆଜି ତ ସୌମ୍ୟ ଟ୍ରିଟ୍ ଦେଉଛି। ଆଜି ସେ ହାରି ମାନେ ପାଇଯାଇଛି ଡିଏଲ୍।
ଦେଖାନ୍ତୁ ତ ଭାଇ, ଫାଇନାଲି ମୁଁ ପାସ୍ ହେଇଗଲି, କାରଣ ମୋ ସାଙ୍ଗ ରଞ୍ଜିତ ମୋତେ ଶିଖେଇଥିଲା ତ ଗାଡ଼ି, ସେଥିପାଇଁ ମୋତେ ସେ କହୁଛି ମୋତେ ପାସ୍ ହେଇଗଲା। କହିଲେ ପାସ୍ ହେଲେ ଖାଇବାକୁ ଦେବୁ, ମୁଁ ସେଥିପାଇଁ ତାକୁ ଟ୍ରିଟ୍ ଦେବାକୁ ଯାଉଛି।
ତତେ ମୁଁ କ'ଣ କହିଥିଲି ଆସିବା ପୂର୍ବରୁ? ତତେ ମୁଁ କ'ଣ କହିଥିଲି? ମାନେ ଆଜି ଯିବୁ ମାନେ ପକ୍କା ହବ। ତୁ କହୁଥିଲୁ ଦେଖିବା ଦେଖିବା।
ହଁ ଭାଇ, ଧନ୍ୟବାଦ। ଏଇପରି ସାଙ୍ଗକୁ ଆପଣ ନେଇଯାଆନ୍ତୁ। ସାଙ୍ଗ ଥିଲେ ଶତ୍ରୁ ଦରକାର ନାହିଁ, ଏ ସରି, ସାଙ୍ଗ ଥିଲେ ଭଗବାନଙ୍କ ସହିତ ସମାନ। ଏପଟେ।
ହଁ, ଏଇଠି ଆମେ ଆସିଥିଲୁ ହୋଟେଲ ଶମ୍ଭୁକୁ, ସେଠି କିନ୍ତୁ ହୋଟେଲଟା ବନ୍ଦ ଥିଲା। ତ ଆଜି ତ ମିସ୍ କରିଗଲୁ। ବଟ୍ ସୌମ୍ୟ କହୁଛି ଯେ 56 ଭୋଗରେ ଖାଇବା ପାଇଁ। ତ ଦେଖିବା ଆଜି ସବୁ 56 ଭୋଗରେ କେମିତିଆ କ'ଣ ଆଇଟମ୍ ସବୁ ମିଳୁଛି।
ମୁଁ ବି ଆକ୍ଚୁଆଲି ଖାଇନି କେବେ ବି, ମାନେ ମୁଁ ଅନଲାଇନ୍ ଅର୍ଡ଼ର କରିଥାଏ, ବଟ୍ ମୋତେ ଗୁଡ୍ ଟେଷ୍ଟ ଭଲ ଲାଗେ। ଦେନ୍ ଦେଖିବା, ଆଜି ବହୁତ ଦିନ ପରେ ଟ୍ରାଏ କରିବା।
ଚାଲନ୍ତୁ ଦେଖିବା, 56 ଭୋଗରେ ପହଞ୍ଚିଲା ପରେ କଥା ହେବା ଆଉ।
ବୁଲନ୍ତି ଜାଣିଛୁ।
ବର୍ଷାଟା ପୁରା ନାଦିକି ହେଲାଣି।
ଅଚାନକ ସଡନଲି ବର୍ଷାଟା ହେଇଗଲା। ତ ମୁଁ ବୋଲି ମୁଁ ରଞ୍ଜିତ ମତେ କହୁଛି, ଆରେ ଓଦା ହେଇଯାଇନି? ମୁଁ କହିଲି, ଆରେ କାର ଅଛି, ଓଦା କ'ଣ ହବା?
ଆମେ ଭାବିଲୁ ମାନେ ଏତେ ଜୋର ବର୍ଷା ହେଲା ଯେ ମୁଁ ଆଗ ଡରିଗଲି।
ଆମେ sudden ଭାବିଲୁ ଆମେ ବାଇକ୍ରେ ଆଇଛୁ ବୋଲି। କାର ବେଶୀ ବୁଲିବା ଅଭ୍ୟାସ ନାହିଁ ନା, ସଡନ ମାଇଣ୍ଡରେ ବାଇକ୍ ପଳେଇ ଯାଉଛି। ଆରମ୍ଭ ଫେସ୍ ରୁ ସବୁ।
ଲୋକ ସବୁ କେମିତି ଠିଆ ହେଇଛନ୍ତି।
ଲୋକ ଭାଇ ଯାଉନାହାନ୍ତି କି ଆଉ ଛାଡୁନାହାନ୍ତି, ନିଜେ ଯାଉନାହାନ୍ତି, ବାଟ ଛାଡୁନାହାନ୍ତି।
ତ ସାଙ୍ଗମାନେ, ବର୍ଷା ପାଇଁ ହୋଟେଲ ରାଜଭୋଗରେ ଆମକୁ କାର୍ ପାର୍କିଂର ସୁବିଧା ହେଲାନି, ତେଣୁ ଆମେ ପଳେଇଗଲୁ ଶହୀଦନଗରର ମା ତାରିଣୀ ହୋଟେଲ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପାଖରେ, କିନ୍ତୁ ବାହାରେ ବର୍ଷା ଭାରି ଜୋର ହେଉଛି, ଓହ୍ଲେଇ ହେବନି। ଆଉ ହୋଟେଲଟା ଟିକେ ଚାଳିଆ ହୋଟେଲ।
ମାନେ ମତେ କହୁଛି ଚାଳିଆ ହୋଟେଲ, ଖାଇବା ଭଲ ତ?
ଖାଇବା ଏ କ୍ଲାସ୍।
ଆଉ ଦେଖାଯାଉ, ମାନେ ଆଉ ନିଶ୍ଚିତ ସେକେଣ୍ଡ ଟାଇମ୍ ଭଲ ଲାଗିବନି ଖାଇବି।
ତୁ ଥରେ ଖାଇସାରିଲା ପରେ ତୁ ଫେର ଆସିବୁ ଆଉ ଥରେ, ମାନେ ପାର୍ସଲ ନେଇଯିବୁ ଖାଇବା ପାଇଁ।
ଆଚ୍ଛା, ବର୍ଷା ହଉଛି ଭାଇ, ଦେଖେଇଲ କ୍ୟାମେରାରେ ବର୍ଷା କେମିତି ହଉଛି।
କିନ୍ତୁ ବାହାରେ ବର୍ଷା ଭାରି ଜୋର ହେଉଛି, ଗାଡ଼ିରୁ ଓହ୍ଲେଇବୁ କେମିତି?
ଏତେ ଜୋର ହଉଛି ମାନେ ଓହ୍ଲେଇ ହବନି, ଛତା ବି ନାହିଁ ଜମା ବି। ଗାଡ଼ିରେ ଛତା ଅଛି କି ନା?
ଚାଲ ଦେଖିବା।
ତ କେତେ କ'ଣ ଦେଖିବା, ଖାଇଲା ପରେ ଜାଣିବି ନା।
ବର୍ତ୍ତମାନ ହୋଟେଲଟା ଦେଖି ତତେ କେମିତି ଲାଗୁଛି? ଖାଇବା କେମିତିଆ କ'ଣ ହେଇଥିବ?
ଦେଖିଲୁ, ଏ ଜିନିଷଟା କହିଥାନ୍ତା 130, 120 ଏମିତି।
ତୁ ତୁ ଖାଇସାର, ତାପରେ ମୋତେ କହିବୁ କେମିତି ଲାଗୁଛି। ହେଲା, ଏ ହୋଟେଲ ମୁଁ ଆଗରୁ ଖାଇଛି, ମା ତାରିଣୀ। ଏଇଟା ଶହୀଦନଗରରେ। ଏଇଟା ମା ତାରିଣୀ ହୋଟେଲ ଶହୀଦନଗରରେ। ମୁଁ ଆଗରୁ ଏ ହୋଟେଲରେ ଖାଇଛି, ମୁଁ ଜାଣିଛି ଟେଷ୍ଟ କେମିତିଆ କ'ଣ, ବଟ୍ ମୋ ସାଙ୍ଗ ଜାଣିନି। ତେଣୁ ତାକୁ ଆଜି ମୁଁ ନେଇକି ଆସିଛି। ସେ ବର୍ଷା ତ ବାହାରେ ବହୁତ ଜୋରରେ ହେଉଛି, ତ ସେ ଖାଇସାରିଲା ପରେ କହିବ କେମିତି କ'ଣ ଲାଗୁଛି। ଆଉ ଏ ହୋଟେଲରେ ଗୋଟେ ସ୍ପେଶାଲିଷ୍ଟ କ'ଣ ଜାଣିଛୁ? ଯେତେବେଳେ ଫାଷ୍ଟ ରୋଷେଇ କରିବେ, ତୁ ଆସିଥିବୁ ଫାଷ୍ଟ, ଯେତେବେଳେ ରୋଷେଇ ସରିଯିବ, ତୁ ଆସିଥିବୁ କିଣିକି ଖାଇବା ପାଇଁ, ସେ ତତେ ଦେବେନି। ଗୋଟେ ଅଛନ୍ତି ଜଣେ, ତାଙ୍କ ମୁଣ୍ଡ ଦୋଷ ଅଛି, ଗୋଟେ ବୁଢ଼ାଟେ, ତାଙ୍କୁ ଆଗ ଦେଇସାରିବେ, ସେ ଖାଇସାରିଲା ପରେ ଯାଉ।
ଗୋଟେ ବଡ଼ ପତ୍ର ହବନି ଭାଇ? ଆଉ ଟିକେ ବଡ଼ ପତ୍ର ହବନି? ପତ୍ର ଗୋଟେ ବଡ଼ ହବନି? ମତେ ଟିକେ ଅବାଗିଆ ଲାଗିବ, ଟିକେ ବଡ଼ ଟିକେ ଦେବ। ବଡ଼ ପତ୍ର ଦେଖି ମତେ ଟିକେ ଦେବେ। ଆସିଗଲା ବର୍ତ୍ତମାନ ଥାଳି।
ଆଗ ସାଙ୍ଗେ ତତେ ଦେଇଥାନ୍ତେ, ସେ ମୋତେ ଦେଇଦେଲେ।
ଚଳିବ, ଆମର ବଡ଼ ଥାଳି ପତ୍ର ଖୋଜିଲି।
ଏ ବେସର କରୁନାହାନ୍ତି? ହଁ, ଅଛି ନା। ମେନ୍ ଆଇଟମଟା ହେଉଛି ବେସର।
କଲରଟା ବି ଭଲ ନା, ସେ ଯେଉଁ ଜୁଡ଼ିଓ ତିଆରି।
ତୁ ଖାଇକି କହ।
ବର୍ତ୍ତମାନ ଆସିଗଲା ଖାଇବା, ତ ମୁଁ ଟେଷ୍ଟ କରୁଛି ଟିକେ। ଡାଲମାଟା ଭଲ ଲାଗୁଛି, ମନ୍ଦିର ଟାଇପ୍ର ଲାଗୁଛି। ପନିର ବି ଭଲ ଅଛି। ଭଲ ଅଛି ରେ, ବଢ଼ିଆ ଅଛି ଟେଷ୍ଟ ସତରେ। ଏଇଟା ଜଷ୍ଟ ଟିକେ ଲୁଣିଆ ଲାଗୁଛି। ଏଇଟା ଜଷ୍ଟ ଟିକେ ଲୁଣିଆ ଲାଗୁଛି।
ବେସର କେମିତି ଲାଗିଲା?
ବାକି ସବୁ ବଢ଼ିଆ ଲାଗୁଛି। ରେଟିଂ 5ରୁ 4.5।
ଇଏ ରୋଷେଇଆ, ମାନେ ଯିଏ ହୋଟେଲ ଓନର୍ ଯିଏ, ତାଙ୍କ ଘରଟା ପୁରୀ।
ଆଚ୍ଛା, ନା ମନ୍ଦିର ଟାଇପ୍ର ଲାଗୁଛି ପୁରା।
ବାସ୍।
ଡାଲମାଟା ପୁରା ମନ୍ଦିର ଟାଇପ୍ର। ମୁଁ ଆଉ ଅଟକେଇ ପାରୁନି ଭାଇ, ମୁଁ ଖାଇଦେଉଛି। ଆପଣମାନେ ବି ଏଇଠି ଆସିକି ଖାଆନ୍ତୁ। ଲୋକେସନ୍ ଶହୀଦ ନଗର।
ମା ତାରିଣୀ ହୋଟେଲ। ହଁ, ଏବେ ଡାଲମାଟା ଗୋଳେଇ ଦେବା ଭଲ ଭାବରେ।
ଖାଲି ଗୋଟେ ଜିନିଷ, ପାମ୍ପଡ଼ଟା ବେଶୀ ତେଲ ହେଇଗଲା ମୋର।
ପାମ୍ପଡ଼ରେ କ'ଣ ତୁ ଟେଷ୍ଟଟା କହିବୁ?
ହେଇଗଲା।
ହଁ, ଯେମିତି ଆପଣମାନେ ଅବଢ଼ା ଖାଇଲେ ଯେମିତି ଟେଷ୍ଟ ଲାଗେ, ତ ଅବଢ଼ାକୁ ଇଏ କରିପାରିବନି, ବଟ୍ ସେଇ ଟାଇପ୍ର ହିଁ ଟେଷ୍ଟ ଆସେ।
ଟିକେ ଲାଇଟ୍ କମ୍ ଅଛି ତ।
ପୁରୀ ବାଲାଙ୍କର ରୋଷେଇ ଅଲଗା, ଆଉ ଯାହା ବି ହଉ ରୋଷେଇ ସବୁ ମସ୍ତ। କିନ୍ତୁ ମୋ ସାଙ୍ଗ କହୁଥିଲା ଖାଇବା କେମିତି ହେଇଥିବ, ତା ପ୍ଲେଟ୍ ଦେଖି ଜାଣିପାରୁଥିବେ।
ପତ୍ର ବି ଭାଇ ମୁଁ ଚାଟୁଛି, ଯେତେ ଭଲ ହେଇଛି। ଆକ୍ଚୁଆଲି ଭୋକରେ ସବୁ ଟେଷ୍ଟ ଲାଗେ, ଯଦି ଭୋକରେ ଜୋର ଥବ।
ସେ କଥା ନୁହେଁ, ଏଠି ଟେଷ୍ଟ ସବୁବେଳେ ଲାଗେ।
ମୁଁ କହିପାରିବିନି, ମୋତେ ତ ଭଲ ଲାଗିଲା, ପନିରଟା ଭଲ ଲାଗିଲା, ସବୁ ଭଲ ଚଳିବ। Okay, not bad, okay ସବୁ, not good କି not best, not bad, okay, medium, good. ହେଇଗଲା।
ତ ବର୍ତ୍ତମାନ ଖାଇବା ସରିଲା, ଆମେ ଏବେ ଯାଉଛୁ।
ଆଉ ଏଇ ହୋଟେଲଟା ଏମିତି ଥିଲା ଟିକେ ଚାଳିଆ ହୋଟେଲଟା, କିନ୍ତୁ ବହୁତ ବଢ଼ିଆ। ତ ବର୍ଷା ବି ହେଉଛି ବହୁତ ଜୋରେ, କେମିତି ଗାଡ଼ି ଆମ ସେଇଠି ଥୁଆ ହେଇଛି, ଗାଡ଼ି ସେଇଠି ହେଉଛି। ଏତେ ଜୋର ବର୍ଷା ହେଉଛି, ଏତିକି ଭିତରେ ଓଦା ହେଇଯିବ ନା କିରେ? ମୋ ଜୋତା ଭିତରେ ହେଇ ପୁରା ପାଣି ପଶିଗଲାଣି। ଏ ଚପଲ ପିନ୍ଧିକି ପଳେଇ ଯାଇଛି, ମୋ ସୁ ସକ୍ସ ଓଦା ହେଇଗଲାଣି। ତ ତା ମୋବାଇଲ ଆକ୍ଚୁଆଲି ୱାଟର ପ୍ରୁଫ୍, ତ ଆଇଫୋନ୍ ତାର। ମୁଁ ତାକୁ ଯାଉଛି ଓଦା କରି, କିନ୍ତୁ ସେ ମୋତେ ଭିଡ଼ିକି ଛାଡ଼ୁନି। ମୁଁ ଯାଉଛି ଫୋନ୍ଟା ନେଇକି ଓଦା କରିଦେବି। ମୁଁ ଆରେ ଆଇଫୋନ୍ ତ ଓଦା କରିବା ମଜା ଲାଗିବ ନା। ଏ ଦେଖ ମୋତେ ଗୋଡ଼ଉଛି ତା ଫୋନ୍ ଓଦା କରିବା ପାଇଁ। ଏଇଠି ଆସ ଆସ ଆସ, ଯିବା, ଆସୁନୁ। କିଛି ଓଦା, ଆରେ ଆଇଫୋନ୍ ଓଦା ହେଲେ କିଛି ହବନି, ୱାଟର ପ୍ରୁଫ୍, କିନ୍ତୁ ୱାରେଣ୍ଟି ଦେଉନି ୱାଟର ପ୍ରୁଫ୍ ପାଇଁ। ତ କିନ୍ତୁ ୱାଟର IP68 ରହୁଛି ନା। ତ ଗାଡ଼ି ଆମେ ଖୋଲିଦେବା। ତ ସେପଟେ ବସ, ମୁଁ ଏଇଠି। ଏମିତି ଜାଗାଟା ଥିଲା ଚାଳିଆ ହୋଟେଲ।
ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖା ହେବ ଖୁବ୍ ଶୀଘ୍ର ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।